ଆଇଏଏସ୍, ଆଇପିଏସ୍ ପାଇଥିବା ବ୍ୟକ୍ତି ବାରମ୍ବାର ୟୁପିଏସ୍ସି ପରୀକ୍ଷା ଦେଇପାରିବେନି। କ୍ୟାଡର ଓ ରାଙ୍କ ପରିବର୍ତ୍ତନ କରିବାକୁ ବାରମ୍ବାର ଦେଇହେବନି ୟୁପିଏସ୍ସି ପରୀକ୍ଷା। ୟୁନିୟନ ପବ୍ଲିକ୍ ସର୍ଭିସ୍ କମିଶନ ପକ୍ଷରୁ ସିଭିଲ୍ ସର୍ଭିସେସ୍ ପରୀକ୍ଷା 2026 ପାଇଁ ଏଭଳି ନୂଆ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାଦ୍ୱାରା ବାରମ୍ବାର ସମାନ ପଦ ପାଇଁ ପରୀକ୍ଷା ଦେଉଥିବା ପ୍ରାର୍ଥୀଙ୍କ ସଂଖ୍ୟା ହ୍ରାସ ପାଇବା ସହ ନୂଆ ପ୍ରାର୍ଥୀଙ୍କ ପାଇଁ ଅଧିକ ସୁଯୋଗ ସୃଷ୍ଟି କରିବ ବୋଲି କୁହାଯାଉଛି।
ଆଇଏଏସ୍ କିମ୍ବା ଆଇଏଫ୍ଏସ୍ରେ ନିଯୁକ୍ତି ପାଇଥିବା ପ୍ରାର୍ଥୀମାନଙ୍କ ପୁଣି ଥରେ ୟୁପିଏସ୍ସି ପରୀକ୍ଷା ଦେବା ରାସ୍ତା ବନ୍ଦ। କ୍ୟାଡର ଓ ର୍ୟାଙ୍କ ପାଇସାରି ଆଉ ବାରମ୍ବାର ଦେଇହେବନି ୟୁପିଏସ୍ସି ପରୀକ୍ଷା। ୟୁପିଏସ୍ସିର ନୂତନ ନିୟମ ଅନୁଯାୟୀ ଆଇଏଏସ୍ କିମ୍ବା ଆଇଏଫ୍ଏସ୍ରେ ନିଯୁକ୍ତି ପାଇଥିବା ପ୍ରାର୍ଥୀମାନେ ନିଜର ର୍ୟାଙ୍କ ବଢ଼ାଇବା କିମ୍ବା କ୍ୟାଡର ପରିବର୍ତ୍ତନ କରିବା ପାଇଁ ଯେଉଁ ବାରମ୍ବାର ପରୀକ୍ଷା ଦେଉଥିଲେ, ସେମାନଙ୍କୁ ଏକ ବଡ଼ ଝଟକା ଲାଗିଛି। ୟୁପିଏସ୍ସି ସ୍ପଷ୍ଟ କରିଛନ୍ତି ଯେ ଯଦି ପ୍ରିଲିମିନାରୀ ପରେ ଏବଂ ମେନ୍ ପରୀକ୍ଷା ପୂର୍ବରୁ କୌଣସି ପ୍ରାର୍ଥୀଙ୍କୁ ୟୁପିଏସ୍ସି ପାଇବା ପରେ ନିଯୁକ୍ତି ମିଳିଥାଏ, ତେବେ ତାଙ୍କୁ ମେନ୍ ପରୀକ୍ଷାରେ ଯୋଗଦେବାକୁ ଅନୁମତି ଦିଆଯିବ ନାହିଁ। ସେହିଭଳି ଆଇପିଏସ୍ ଅଧିକାରୀଙ୍କ ପାଇଁ ନିୟମ ମଧ୍ୟ କଡ଼ାକଡ଼ି କରାଯାଇଛି। ସେମାନେ ପୁଣି ଥରେ ଆଇପିଏସ୍ ପାଇଁ ଅପସନ୍ ଦେଇପାରିବେ ନାହିଁ। ୟୁପିଏସ୍ସି ନିଯୁକ୍ତି ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ କରିବା ଏବଂ ପରୀକ୍ଷା ଦେବା ପ୍ରକ୍ରିୟାରେ ବାରମ୍ବାର ନିଯୁକ୍ତିକୁ ରୋକିବା ଲାଗି କେନ୍ଦ୍ର ସରକାର ନୂତନ ନିୟମ ଆଣିଛନ୍ତି। ୟୁପିଏସ୍ସି ପକ୍ଷରୁ ପରୀକ୍ଷା ନିୟମାବଳୀରେ ବ୍ୟାପକ ସଂଶୋଧନ କରି ପୂର୍ବରୁ ବିଭିନ୍ନ ସେବାରେ ନିଯୁକ୍ତ ପ୍ରାର୍ଥୀଙ୍କ ପାଇଁ ପୁନର୍ବାର ପରୀକ୍ଷା ଦେବା କ୍ଷେତ୍ରରେ ନୂଆ କଟକଣା ଲଗାଇଛନ୍ତି। ଯେଉଁ ପ୍ରାର୍ଥୀମାନେ ପୂର୍ବରୁ ଆଇଏଏସ୍ କିମ୍ବା ଆଇଏଫ୍ଏସ୍ ଭାବେ ନିଯୁକ୍ତି ପାଇସାରିଛନ୍ତି ଏବଂ ସେହି ପଦବୀରେ କାର୍ଯ୍ୟରତ ଅଛନ୍ତି, ସେମାନେ 2026 ସିଭିଲ୍ ସର୍ଭିସ୍ ପାଇଁ ଆଉ ଆବେଦନ କରିପାରିବେ ନାହିଁ। ଯଦି କୌଣସି ପ୍ରାର୍ଥୀ ପୂର୍ବ ବର୍ଷର ପରୀକ୍ଷା ଆଧାରରେ ପ୍ରିଲିମ୍ ଦେବା ପରେ ଏହି ସେବାଗୁଡ଼ିକରେ ଯୋଗ ଦିଅନ୍ତି, ତେବେ ସେମାନେ ପରବର୍ତ୍ତୀ ମୁଖ୍ୟ ପରୀକ୍ଷା ଦେବାକୁ ଅଯୋଗ୍ୟ ବିବେଚିତ ହେବେ। ତେଣୁ ନିୟମ ଦ୍ୱାରା ଖର୍ଚ୍ଚ କମିବ ଏବଂ ଯଦି ଜଣେ ପରୀକ୍ଷା ଦେବା ପାଇଁ ଚାହିଁବେ, ତେବେ ସେହି ପଦବୀରୁ ପ୍ରଥମେ ରିଜାଇନ୍ କରି ପରୀକ୍ଷା ଦେବାକୁ ପଡ଼ିବ।
ନୂଆ ନିୟମଟା କାରଣ ସମ୍ମତ, ଯୁକ୍ତି ସମ୍ମତ ବୋଲି ମୁଁ ଭାବୁଛି। Welcome, ଖର୍ଚ୍ଚ କମିଲା। ହଇରାଣ ଯେଉଁ ଲୋକ, ସେ ବର୍ଷ ସେ କାମ କଲାନି ନା, ଖାଲି ପରିବାର ଲାଗିଲା ଆଉ ଥରେ ପରୀକ୍ଷା ଦେବ ବୋଲି। ଫଳରେ ସେ ଆଇଏଏସ୍ ଯେଉଁ ଏସ୍ ଡି ହୋଇଥିବ କି ଟ୍ରେନିଂ ପିରିୟଡ଼ରେ ବିଡ଼ିଓ କିଛି କରିବନି। ଫଳରେ ଅଧିକାଂଶ ପିଲା ସେ ବର୍ଷ ଯଦି 100 ଜଣ ପାଇଛନ୍ତି, ସେ 100 ଜଣ କାମ କରୁନଥିବେ ନା, ସମସ୍ତେ ପରୀକ୍ଷା ଦେଉଥିବେ। ଏଇ କାରଣଟା ୟାଙ୍କ ମୁଣ୍ଡରେ ଏତେ ଦିନ ପରେ ପଶିଲା, ଆଗରୁ ପଶିବା ଉଚିତ ଥିଲା।
ଯେଉଁ ପ୍ରାର୍ଥୀମାନେ ସିଭିଲ୍ ସର୍ଭିସ୍ ପରୀକ୍ଷା 2026 ମାଧ୍ୟମରେ କୌଣସି ସେବାରେ ନିଯୁକ୍ତି ପାଇବେ, ସେମାନଙ୍କୁ ର୍ୟାଙ୍କ ସୁଧାରିବା ପାଇଁ 2027ରେ କେବଳ ଗୋଟିଏ ଥର ସୁଯୋଗ ମିଳିବ। ଏହି ସୁଯୋଗ ବ୍ୟବହାର କରିବା ପରେ ସେମାନେ ଚାକିରିରୁ ଇସ୍ତଫା ନ ଦେଇ 2028 କିମ୍ବା ତା ପରବର୍ତ୍ତୀ କୌଣସି ପରୀକ୍ଷାରେ ବସିପାରିବେ ନାହିଁ। 2025 କିମ୍ବା ତା ପୂର୍ବ ବ୍ୟାଚ୍ର ଅଧିକାରୀଙ୍କ ପାଇଁ 2026, 2027 ପରୀକ୍ଷାକୁ ଶେଷ ସୁଯୋଗ ଭାବେ ଘୋଷଣା କରାଯାଇଛି। ଏହି ନିଷ୍ପତ୍ତି ଦ୍ୱାରା ବାରମ୍ବାର ସମାନ ପଦ ପାଇଁ ପରୀକ୍ଷା ଦେଉଥିବା ପ୍ରାର୍ଥୀଙ୍କ ସଂଖ୍ୟା ହ୍ରାସ ପାଇବ ଏବଂ ନୂତନ ପ୍ରାର୍ଥୀଙ୍କୁ ଅଧିକ ସୁଯୋଗ ମିଳିବ ବୋଲି ଆଶା କରାଯାଉଛି, ଯାହାକୁ ସ୍ୱାଗତ କରିଛନ୍ତି ୟୁପିଏସ୍ସି ଆଶାୟୀ।
ଭଲ ହେଲା ଏ ଜିନିଷଟା, କାହିଁକିନା ଯେଉଁ ନୂଆ ପିଲା ବି ଅଛନ୍ତି ସେ ବି ପାଇବେ। ତା ସହିତରେ ଗୋଟେ ପରୀକ୍ଷା ଦେଲାବେଳେ ବି ସବୁ ଭାବି ଦେଇଥାନ୍ତି ଯେ ଭାଇମାନେ ଅଲରେଡ଼ି ଚାକିରି କରୁଛନ୍ତି, ଆମକୁ ନ ମିଳିପାରେ ଜିନିଷଟା, ଯେହେତୁ ସେମାନେ ଅଲରେଡ଼ି ଟ୍ରେଣ୍ଡ ହେଇକି ଅଛନ୍ତି ନୂଆ ପିଲା। ତ ସେଇଟା ବହୁତ ଭଲ କଥା ଗୋଟେ ହେଇଛି, ଆଉ ଏଇଟା ଆଗରୁ ବି ହେବାର ଥିଲା।
ସରକାରଙ୍କର ଯେଉଁ ପଦକ୍ଷେପ, ସେଥିପାଇଁ ଏଇଟା ସ୍ୱାଗତ ଯୋଗ୍ୟ, ଯାହାକି ଆଗାମୀ ଯେଉଁ ଭବିଷ୍ୟତ ପିଲାମାନଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ଜଣେ ଚାକିରି ପାଇଲା ପରେ ଆଉ ଗୋଟେ ନୂଆ ଚାକିରି ଆବେଦନ କରିବା ପାଇଁ ଚାହୁଁଥିଲା, ତେଣୁ ତାର ଏଇ ସେ ଚାକିରି ପ୍ରତି ତାର ଆଗ୍ରହ ନଥିଲା। ତେଣୁ ଏଇଟା ଗୋଟେ କ'ଣ ହେଉଥିଲା ନା ଯୁବ ସମାଜ ପ୍ରତି ଗୋଟେ ମାରଣାତ୍ମକ ହେଉଥିଲା। ତେଣୁ ଏଇଟା ସରକାରଙ୍କର ଗୋଟେ ଭଲ ପଦକ୍ଷେପ, ଯାହାକି ସବୁ ବର୍ଗର ଗରିବ ମେଧାବୀ ପିଲା ସୁଫଳ ହେଇପାରିବେ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଚଳିତ ବର୍ଷ 933ଟି ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାଥମିକ ପରୀକ୍ଷା ମେ 24, 2026ରେ ଅନୁଷ୍ଠିତ ହେବ। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ଏବଂ ବୟସ ସୀମା 21ରୁ 32 ବର୍ଷ ମଧ୍ୟରେ ରଖାଯାଇଛି। ୟୁପିଏସ୍ସିର ଏହି ନିୟମ ନୂଆ ମେଧାବୀଙ୍କ ପାଇଁ ସୁଯୋଗ ସୃଷ୍ଟି କରିବାରେ ସହାୟକ ହେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ପତିତ ପାବନଙ୍କ ସହ ଦ୍ୟୁତିକୃଷ୍ଣ ପହି ଓ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।